ଶାସକ ଦଳର ଶ୍ୱେତପତ୍ର ବିପକ୍ଷରେ ବିରୋଧୀ ଆଣିବେ କଳାପତ୍ର। ଗୃହରେ ଉପସ୍ଥାପନ ହେବ ନିଜ ନିଜର ପାରିପାପଣିଆ ଓ ଅନ୍ୟର ଦୋଷ ଦୁର୍ବଳତା। ଗୋଟିପଟେ ଦଶନ୍ଧି ଧରି କାର୍ଯ୍ୟ କରିଥିବା ମୋଦି ସରକାର ଏକ ହ୍ୱାଇଟ୍ ପେପର ବା ଶ୍ୱେତପତ୍ର ଆଣିବାକୁ ଯାଉଛି। ଅନ୍ୟପଟେ ଏହାର ବିପକ୍ଷରେ କଂଗ୍ରେସ ମଧ୍ୟ ପ୍ରକାଶ କରିଛି ବ୍ଲାକ୍ ପେପର ବା କଳାପତ୍ର। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦ୍ୱାରା ଏହି ବ୍ଲାକ୍ ପେପର ପ୍ରକାଶିତ ହୋଇଛି। କେନ୍ଦ୍ରର ପ୍ରସ୍ତାବିତ ହ୍ୱାଇଟ୍ ପେପରକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉଭୟ ଗୃହ, ରାଜ୍ୟସଭା ଏବଂ ଲୋକସଭାରେ ଉପସ୍ଥାପନ କରିବେ। ଏହି ହ୍ୱାଇଟ୍ ପେପରରେ ବିଜେପି ସରକାର ସମୟରେ ଦେଶର ଆର୍ଥିକ ଅବସ୍ଥା ଉପରେ ଆଲୋକପାତ କରାଯିବ। ଅନ୍ୟପଟେ ଏହାର ଠିକ୍ ଓଲଟା ଛବି ପରିଲକ୍ଷିତ ହେବ ବିରୋଧୀ ଶିବିରରୁ ଜାରି କରାଯାଇଥିବା ରିପୋର୍ଟରେ। ଏହି କଳାପତ୍ରରେ ବିଜେପି ସରକାର ଅର୍ଥନୀତିରେ ବିଫଳ ହୋଇଥିବା ଦର୍ଶାଇଛି କଂଗ୍ରେସ, ଯାହାକୁ ନେଇ କଂଗ୍ରେସ କହିଛି ଯେ ବ୍ଲାକ୍ ପେପର ବେରୋଜଗାରୀ ଦର ବୃଦ୍ଧି ଏବଂ ଚାଷୀଙ୍କ ସମସ୍ୟା ସମାଧାନ ଉପରେ ସରକାରଙ୍କ ବିଫଳତାକୁ ଆଲୋକପାତ କରିଛି। ବ୍ଲାକ୍ ପେପର ରିଲିଜ କରି ଖଡ଼ଗେ କହିଛନ୍ତି, ସରକାର ଅର୍ଥନୀତିରେ ବିଫଳ ହୋଇଛନ୍ତି। ସେମାନେ ଯେତେବେଳେ ବି ସଂସଦରେ ଆଲୋଚନା କରନ୍ତି, ସର୍ବଦା ସଫଳତା ବିଷୟରେ ଚର୍ଚ୍ଚା କରନ୍ତି, କିନ୍ତୁ ନିଜ ବିଫଳତା ବିଷୟରେ କଦାପି କୁହନ୍ତି ନାହିଁ। ସେମାନେ ଆମକୁ ଏପରି କରିବାକୁ ଅନୁମତି ବି ଦିଅନ୍ତି ନାହିଁ। ନରେନ୍ଦ୍ର ମୋଦି ସରକାରରେ ଦେଶକୁ କଣ କଣ ଲାଭ ହୋଇଛି, ତାହାର ଚିଠା ଦେବ ଶ୍ୱେତପତ୍ର। ଅନ୍ୟପଟେ ଏହି ସମୟରେ ଦେଶକୁ କଣ କଣ କ୍ଷତି ସହିବାକୁ ପଡୁଛି, ସେ ନେଇ ତଥ୍ୟ ରଖିଛି କଂଗ୍ରେସ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।